ବିଦେଶରେ ବଢ଼ୁଛି କରୋନା ସଂକ୍ରମଣ, ଏଥିପାଇଁ ସତର୍କ ହେଲାଣି ଦେଶ। କେନ୍ଦ୍ରସ୍ବାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଜି ଗୁରୁତ୍ବପୂର୍ଣ୍ଣ ବୈଠକ ବସିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ। ଏବେ ବିଭିନ୍ନ ରାଜ୍ୟରେ କରୋନା ସ୍ଥିତି କ'ଣ ଅଛି ତାହା ବୁଝିବେ, ତା ସହ କରୋନା ମୁକାବିଲା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ସେ ନେଇ ଆଲୋଚନା ହେବ। ଅପରାହ୍ନ 3ଟାରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବୈଠକ ଅନୁଷ୍ଠିତ ହେବ। ଗତକାଲି କୋଭିଡ ମୁକାବିଲା ପାଇଁ କେନ୍ଦ୍ର ସରକାର ବୈଠକ କରିଥିଲେ। ସୁରକ୍ଷା ଆଉ ସଂକ୍ରମଣ ଜନିତ ବିପଦକୁ ଏଡ଼ାଇବା ପାଇଁ ଦେଶବାସୀଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ଏଥିସହ ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ଏହାବାଦ ରାଜ୍ୟ ସରକାରଙ୍କୁ ସର୍ଭେଲାନ୍ସକୁ ଜୋରଦାର କରିବା ସହ କରୋନା ଟେଷ୍ଟିଂ ବୃଦ୍ଧି କରିବାକୁ କହିଥିଲେ। ଅନ୍ୟପଟେ ବିମାନ ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ମଧ୍ୟ ଅଣାଯାଇଛି। ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପୁଣି ଥରେ ମହାମାରୀର ଭୟ ପୁଣି ଥରେ କାୟା ବିସ୍ତାର କରୁଛି ଚୀନରେ, ଯେଉଁଠୁ ସେ ଉତ୍ପତ୍ତି ହୋଇଥିଲା। ବର୍ତ୍ତମାନର ସ୍ଥିତିରେ ଆପଣ ଯଦି ଦେଖିବେ ଭାରତର ସ୍ଥିତି କେମିତି ଏବଂ ଯେଉଁଭଳି ବିଦେଶ ଯାତ୍ରୀଙ୍କ ଉପରେ କଟକଣା ଲାଗୁ ହେବ ଓଡ଼ିଶାରେ ବିଶେଷ କରି, କାହିଁକିନା ରାଜ୍ୟ ସରକାର ସବୁବେଳେ ଆଗୁଆ ପଦକ୍ଷେପ ଗ୍ରହଣ କରନ୍ତି ଏବଂ ସେହି ସ୍ୱରୂପ 24 ତାରିଖରୁ ଏ କଟକଣା ଲାଗୁ କରାଯିବ। ବର୍ତ୍ତମାନ ଯେଉଁ ମ୍ୟୁଟାଣ୍ଟଟି ରହିଛି BF7, ତାକୁ ଆପଣ କେମିତି ଦେଖୁଛନ୍ତି? ଯଦି ଆଗକୁ ସଂକ୍ରମଣ ବଢ଼େ ତାହେଲେ ଭାରତର ସ୍ଥିତି କେମିତି ହେବ?
ଦେଖନ୍ତୁ, ଆମେ କିଛି ଦିନ ତଳେ ଚାଇନାର ଯୋଉ ଚିଫ୍ ଏପିଡେମିଓଲୋଜିଷ୍ଟ ଥିଲେ, ସେ ତାଙ୍କ ଉକ୍ତିରେ ବ୍ୟକ୍ତ କରିଥିଲେ କି ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ଚାଇନାରେ ପ୍ରାୟତଃ 3ଟି ଲହଡି ଦେଖାଯିବ, ଯୋଉଥିରେ ପ୍ରାୟତଃ 60% ଲୋକେ ସଂକ୍ରମିତ ହେବେ। ଏବଂ ତା ଛଡା ତାଙ୍କ ଉକ୍ତି ରହିଥିଲା କି ସମଗ୍ର ବିଶ୍ୱରେ ପ୍ରାୟତଃ 10% ଲୋକେ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଦେଖିଲେ ଯୋଉ ଅନ୍ୟାନ୍ୟ ଦେଶରେ ମଧ୍ୟ ନିଜ ପଦଚିହ୍ନ ଛାଡ଼ିଲେଣି। ଆମେରିକା କଥା କୁହନ୍ତୁ, ଅଷ୍ଟ୍ରେଲିଆ, ଜାପାନ, କୋରିଆ, ଫ୍ରାନ୍ସ, ଏଭଳି ନାନା ଦେଶରେ ମଧ୍ୟ ଚିହ୍ନଟ ହେଲାଣି ଏବଂ ମାନେ ଭାରତରେ ମଧ୍ୟ ଚିହ୍ନଟ ହୋଇଛି। ବର୍ତ୍ତମାନ ସୁଦ୍ଧା କୁହାଗଲା ଗୁଜୁରାଟ ତଥା ଓଡ଼ିଶାରେ ବି ଯେତେବେଳେ ରେଟ୍ରୋସ୍ପେକ୍ଟିଭ ଆନାଲିସିସ୍ କରାଗଲା, ଓଡ଼ିଶାରେ ସେପ୍ଟେମ୍ବର ଏବଂ ଗୁଜୁରାଟରେ ଅକ୍ଟୋବର ମଧ୍ୟ ଚିହ୍ନଟ ହୋଇଛି। ତେଣୁ ଆଗାମୀ ଦିନରେ ତ ପ୍ରସ୍ତୁତ ରହିବାକୁ ପଡ଼ିବ, ସଂଖ୍ୟା ବୃଦ୍ଧି ହୋଇପାରେ, କିନ୍ତୁ ଆଶାବାଦୀ ବି ରହିବା ଯେ ଏଥିରେ ଏତେ ଭୟାନକ ପରିସ୍ଥିତି ନ ଉପୁଜେ। ତ କିଛି ଦିନ ତଳେ ଯୋଉ IMA ର ଡକ୍ଟର ବିନୟ ଅରୋରା ମଧ୍ୟ ତାଙ୍କ ଉକ୍ତି ଜାରି କରିଥିଲେ, ଯେହେତୁ ଆମର ଭ୍ୟାକ୍ସିନେସନ ବହୁ ମାତ୍ରାରେ ହୋଇଛି, ତା ଛଡା ଯେହେତୁ ବହୁ ସଂଖ୍ୟାର ଲୋକେ ନ୍ୟାଚୁରାଲ ଇନଫେକ୍ସନରେ ମଧ୍ୟ ସଂକ୍ରମିତ ହୋଇଛନ୍ତି, ଯୋଉ ହର୍ଡ ଇମ୍ୟୁନିଟିଟା ବହୁ ମାତ୍ରାରେ ଆମ ଦେଶରେ ରହିଛି। ଚାଇନାର ଗୋଟେ ପରିସ୍ଥିତି ଅଲଗା ରହିଥିଲା, କାରଣ ସେଇଠି ଜିରୋ କୋଭିଡ ପଲିସି ଯୋଗୁଁ ବହୁ ସଂଖ୍ୟାରେ ଲୋକେ ନ୍ୟାଚୁରାଲ ଇନଫେକ୍ସନକୁ ଏକ୍ସପୋଜ ହୋଇନଥିଲେ। ତା ଛଡା ସେଇଠି ଭ୍ୟାକ୍ସିନେସନ କଭରେଜ କଣ, ଭ୍ୟାକ୍ସିନେସନର ଉପାଦେୟତା କଣ, ଗୁଡାଏ ପ୍ରଶ୍ନ ମଧ୍ୟ ରହିଛି। ଗୋଟେ ମୁଁ ନିଜ ବ୍ୟକ୍ତିଗତ ସ୍ତରରେ କହିବାକୁ ଚାହିଁବି, ଯେହେତୁ ସେପ୍ଟେମ୍ବର ତଥା ଅକ୍ଟୋବରରେ ଗୁଜୁରାଟ ଏବଂ ଓଡ଼ିଶାରେ ଯେହେତୁ ଚିହ୍ନଟ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏତେ ଦ୍ରୁତ ଗତିରେ ସଂଖ୍ୟାଟା ବଢି ନାହିଁ, ଆମେ ଆଶା କରିବା ଆମ କ୍ଷେତ୍ରରେ ଏତେ ଭୟାନକ ରୂପ ଧାରଣ ନ କରୁ। କିନ୍ତୁ ସଂଖ୍ୟା ତ ନିଶ୍ଚୟ ବଢିବ, କାରଣ ଟେଷ୍ଟିଂ ବଢିଲା ମାନେ ନିଶ୍ଚୟ କିଛି ଲକ୍ଷଣ ଭିନ୍ନ ଲୋକମାନେ ମଧ୍ୟ କୋଭିଡରେ ଚିହ୍ନଟ ହେବା ଶଙ୍କାଟା ରହିଛି।
ଆଜ୍ଞା ସାର୍, ଯେତିକି ଟେଷ୍ଟିଂ ବଢିବ ହୁଏତ ପଜିଟିଭଙ୍କ ସଂଖ୍ୟା ବଢିପାରେ, ଏଥିରେ କୌଣସି ଭୁଲ ତଥ୍ୟ ନାହିଁ। କିନ୍ତୁ ବିଶେଷ କରି ଯଦି ରୋଗୀ ଗୁରୁତର ନ ହେଉଛନ୍ତି, ମୃତ୍ୟୁ ସଂଖ୍ୟା ଯଦି ନ ବଢୁଛି ତାହେଲେ ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଭ୍ୟାକ୍ସିନେସନ କଥା ଯଦି ଦେଖିବା, ଟୀକାକରଣ କଥା ଦେଖିବା, ତାହେଲେ ଡବଲ ଡୋଜ୍ କିଛି ନେଇଛନ୍ତି, ବୁଷ୍ଟର ଡୋଜ୍ ବି କିଛି ନେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଟୀକାକରଣର କେତେ ଗୁରୁତ୍ୱ ରହିଛି ପୁଣି ଥରେ?
ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ, ଗତକାଲି ହିଁ ନେଚର ଜର୍ନାଲର ଗୋଟେ ପବ୍ଲିକେସନ ହୋଇଥିଲା, ଯୋଉଥିରେ କୁହାଗଲା କି ଭାରତ କ୍ଷେତ୍ରରେ ଯୋଉଠି 2ଟି ଡୋଜ ଗ୍ରହଣ କରିଛନ୍ତି, ତା ଛଡା ଯୋଉମାନେ ଓମିକ୍ରନରେ ସଂକ୍ରମିତ ହୋଇଛନ୍ତି, ଆପଣ ଯଦି ଏଇ ଓମିକ୍ରନ ଉପପ୍ରଜାତିର ଯଦି ଉତ୍ପତ୍ତିକୁ ଦେଖନ୍ତି, ତାହେଲେ ଏଇଟା ସେଇ ଓମିକ୍ରନର କିଛିଟା ଗୋଟେ ପରିବର୍ତ୍ତନ ମାତ୍ର। ତେଣୁ ଭାରତ କ୍ଷେତ୍ରରେ ଏତେ ବଡ ପ୍ରୋବ୍ଲେମ ହେବା କଥା ନୁହେଁ। କିନ୍ତୁ ଗୋଟେ ଚିନ୍ତାର କାରଣ ରହିଛି ଯେ ଭ୍ୟାକ୍ସିନେସନ ଯୋଉ ବୁଷ୍ଟରର କଭରେଜ ବହୁତ କମ, 28ରୁ 30% ମାତ୍ର। ଆମେ ବି ଦେଖୁଥିଲେ ଶେଷ ଆଡକୁ ଲୋକମାନଙ୍କ କ୍ଷେତ୍ରରେ ଏତେଟା ତତ୍ପରତା ରହିଲା ନାହିଁ। ତେଣୁ ଭାବୁଛି ସମୟ ଆସି ପହଞ୍ଚିଛି, ସରକାର ଆଉ ଥରେ ତତ୍ପର ହେବା ଦରକାର ଏବଂ ଲୋକମାନଙ୍କୁ ସୂଚେଇବା ଦରକାର ଯେ ଯୋଉମାନେ ବୁଷ୍ଟର ଗ୍ରହଣ କରିନାହାନ୍ତି କରନ୍ତୁ, ଏବଂ ଯୋଉ ବାରମ୍ବାର ଅନୁରୋଧ ମଧ୍ୟ ରହିଛି କି ଆପଣମାନେ ନିୟମ ପାଳନ କରନ୍ତୁ, ନହେଲେ ସରକାର ପୁନର୍ବାର ବାଧ୍ୟବାଧକତାର ସହ
ନିଶ୍ଚୟ ସାର୍, ସେଇ ମୂଳ ମନ୍ତ୍ରକୁ ପୁଣି ଥରେ ଫେରିବାକୁ ପଡ଼ିବ, ସେ କୋଭିଡ ଗାଇଡଲାଇନକୁ ପୁଣି ଥରେ ମାନିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କ ଆଲୋଚନା ପାଇଁ, କାହିଁକିନା ସମସ୍ତେ ପୁଣି ଥରେ ସତର୍କ ରହିବାର ଆବଶ୍ୟକତା ରହିଛି। ଚୀନରେ ଯେଉଁ ରୂପ ଧାରଣ କରୁଛି ଧୀରେ ଧୀରେ, ଏହା ହୁଏତ ବିଶ୍ୱବାସୀଙ୍କ ପାଇଁ ଆହୁରି ଚିନ୍ତା ବଢ଼ାଇପାରେ ଏ ମହାମାରୀ। କିନ୍ତୁ ଭାରତରେ ସ୍ଥିତିକୁ ନଜରରେ ରଖିଛନ୍ତି ସରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆଜି ନିଜେ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା।
ଆଲୋଚନା କରାଯିବ। ରାଜ୍ୟରେ କରୋନା ସ୍ଥିତି କ'ଣ ରହିଛି ତାହା ମଧ୍ୟ ବୁଝିବେ। ଆଲୋଚନା କରିବା। ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଲିପିକା, ବଡ଼ କଥା ହେଉଛି କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁବେଳେ ତତ୍ପର କିଭଳି ଭାବେ ଏ ମହାମାରୀକୁ ମାତ ଦେଇ ହେବ ଏବଂ ଆଜି ବୈଠକ ରହିଛି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ବୈଠକ କେତେବେଳେ ରହିଛି, ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ କଥା ହେଉଛି ଫୋକସ୍ ଏଥର ବୈଠକରେ କ'ଣ ରହିବ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, ଯେଉଁଭଳି ଭାବେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ତାକୁ ଗୁରୁତ୍ୱର ସହିତ ନେଇଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଅପରାହ୍ନ 3ଟା ସମୟରେ ସମସ୍ତ ରାଜ୍ୟର ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ତାଙ୍କ ସହ ଭର୍ଚୁଆଲି ବୈଠକ କରିବେ। ଏହି ବୈଠକରେ ସିଧାସଳଖ ଯେଉଁଭଳି ଭାବେ ଯୋଉ ଗୁରୁତ୍ୱର ସହ ନିଆଯାଇଛି, କଣ କଣ ପଦକ୍ଷେପ ନିଆଯିବ ଏବଂ ଯେଉଁଭଳି ଭାବେ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଜରୁରୀକାଳୀନ ବୈଠକ କରିଥିଲେ ସମସ୍ତ ଅଫିସିଆଲଙ୍କ ସହିତ। ଏହା ସାଙ୍ଗରେ ସମସ୍ତ ବ୍ରିଫିଂ ମଧ୍ୟ ସେ ନେଇଥିଲେ କି କଣ କଣ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇଛି ଏବଂ ଏହାକୁ ପ୍ରିକସନରେ କଣ କଣ ଆଗକୁ ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହି ରଖିବା ପାଇଁ ଚାହିଁବି, କାରଣ ଯେଉଁଭଳି ଭାବେ ବର୍ତ୍ତମାନ ଦେଶର ସ୍ଥିତି ରହିଛି ଏବଂ ଚାଇନା କଥା କୁହନ୍ତୁ ଏବଂ ଯୋଉ ଅନ୍ୟ ଯୋଉ ଦେଶ ଗୁଡିକ ରହିଛି, ସେଭଳି ଯେଭଳି ଭାବେ ବର୍ତ୍ତମାନ କରୋନାର ଯୋଉ ନୂତନ ଭାରିଆଣ୍ଟ ରହିଛି, ସେଥିରେ ଯେଉଁଭଳି ଭାବେ ସଂକ୍ରମଣ ବଢିବାରେ ଲାଗିଛି, ବର୍ତ୍ତମାନ ତାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ, ଦେଶରେ ଯେଉଁଭଳି ଭାବେ ଯୋଉ ବିଦେଶରୁ ଯାତ୍ରୀମାନେ ଆସୁଛନ୍ତି ତାଙ୍କୁ ମଧ୍ୟ କିଭଳି ଭାବେ ଜେନୋମ ସିକ୍ୱେନ୍ସିଂ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି, କିଭଳି ଭାବେ ତାଙ୍କୁ ଟେଷ୍ଟିଂ କରାଯିବ ଏବଂ ଅଲଗା ରଖାଯିବ, ତା ସାଙ୍ଗରେ ମାସ୍କ ଏବଂ ସାନିଟାଇଜେସନ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ଏହା ସମ୍ପୂର୍ଣ୍ଣ ଉପରେ ଧ୍ୟାନ ଦିଆଯାଇଛି। ଏହା ସାଙ୍ଗରେ ଆଗାମୀ ଦିନରେ ଯେହେତୁ ଖ୍ରୀଷ୍ଟମାସ ରହିଛି, ଏହା ସାଙ୍ଗରେ ନୂତନ ବର୍ଷ ମଧ୍ୟ ରହିଛି, ତେବେ କିଭଳି ଭାବେ ଲୋକମାନେ ଏହା ଉପରେ ନିୟନ୍ତ୍ରଣ ରଖାଯିବ, ଯୋଉ ସଂକ୍ରମଣ ରହିଛି ଓମିକ୍ରନର ନୂତନ ଭେରିଏଣ୍ଟ TF7 ରହିଛି, ତାହା କିଭଳି ଭାବେ ଆଗକୁ ନ ବଢେ, ସଂକ୍ରମଣ ନ ବଢେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଏ ନେଇ ଆଜି କେନ୍ଦ୍ର ରାଜ୍ୟ ଯୋଉ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମାନଙ୍କୁ ରହିଛନ୍ତି ତାଙ୍କ ସାଙ୍ଗରେ ମନସୁଖ ମାଣ୍ଡଭିୟା ଆଲୋଚନା କରିବେ। ଏହା ପୂର୍ବରୁ ଯଦି କହି ରଖିବା ପାଇଁ ଚାହିଁବି, ଯୋଉ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରହିଛନ୍ତି ରାଜେଶ ଭୂଷଣ, ସମଗ୍ର ରାଜ୍ୟ ଶାସିତ ଅଞ୍ଚଳ ଗୁଡିକ ରହିଛି ତାଙ୍କୁ ଚିଠି ଲେଖି ଏବଂ ତାଙ୍କୁ ଯୋଉ କୋଭିଡ ର ଯୋଉ ଗାଇଡଲାଇନ ଗୁଡିକ ରହିଛି ପୁଣି ଥରେ ଯାହା ଫେରିବ ବୋଲି ଯାହା ଆଶା କରାଯାଉଛି। ଏହା ସାଙ୍ଗରେ ଯଦି କହିବା, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଜି ଏକ ଯାହା ସୂଚନା ଆସିଛି, ଏକ ନୂତନ ଯୋଉ କେନ୍ଦ୍ର ସରକାରଙ୍କ SOP ରହିଛି ତାକୁ ପାଳନ କରାଯିବ। ଏହା
ଏବଂ ସେ ବିଷୟରେ ମଧ୍ୟ ଆଜିର ବୈଠକରେ ଆଲୋଚନା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କ ଆଲୋଚନା ପାଇଁ।